Hi guys, welcome back to my YouTube channel. ଆଉ ଏବେ ସକାଳୁ ସକାଳୁ ଓଇସା ଉଠିଲି। ଉଠୁ ଉଠୁ ବାହାର ପଟର ଦୃଶ୍ୟ ଏମିତି କିଛି ଅଛି, ଦେଖନ୍ତୁ। ଏଇସା ସାର୍ ଟାଇମ୍ ହେଇଗଲାଣି 7ଟା। ବାହାର ପଟ ଦୃଶ୍ୟ ଏମିତି କିଛି ଅଛି, ପୁରା ଛାଇ ଛାଇ, ଥଣ୍ଡା ଥଣ୍ଡା। ଆଜି ମୁଁ ଫାଷ୍ଟ ଟାଇମ୍ ଭାଇ ଫୋନ୍ରେ ବ୍ଲଗ୍ଟା କରୁଛି। ମୋ ଫୋନ୍ରେ ଚାଲିଛି ବ୍ଲଗ୍ ଅପଲୋଡ଼। ଏଇଟା ହେଉଛି ସାମସଙ୍ଗ S23। ଫୋନ୍ରେ କ୍ୟାମେରା ଭଲ ଆଉଥିବ। ସେ ଫୋନ୍ରେ ତ ଏତେ ଆସେନା। ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ଟା, ଏଇଟା ବି ଆଣ୍ଡ୍ରଏଡ଼୍, ହେଲେ ଇଏ ଟିକେ ଅଛି କ୍ୱାଲିଟି ଭଲ। ଆଉ ଆଜି ଆପଣମାନଙ୍କୁ ଆଜି ନୂଆ ବର୍ଷ ପାଇଁ ଆମର ମଟନ୍ ଆଉଛି। ମଟନ୍ ଆଜି ରେସିପି କ'ଣ ହେଉଛି, ଆଜି ଭାଇ ରୋଷେଇ କରିବ, ଆଜି ଦେଖେଇବ ଆପଣମାନଙ୍କୁ ରେସିପିଟା। ଆଉ ଦାଦା ଯାଇଛି ମଟନ୍ ଆଣିବାକୁ। କେତେ କିଲୋ କ'ଣ ଆଉଛି ମଟନ୍, ଆପଣମାନଙ୍କୁ ଦାଦା ଆଇଲେ ମୁଁ ଦେଖେଇବି। ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଯାଇକି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଆସୁ ଆସୁ ଦାଦା ଏଇସା ଆସି ପହଞ୍ଚିଲେ ଏଇସା ମଟନ୍ ଆଣିକି। ଆଉ ଚାଲନ୍ତୁ ପଚାରିବା କେତେ କ'ଣ ହେଇଛି। ଦାଦା, ଗୁଡ଼୍ ମର୍ଣ୍ଣିଂ। ଆଉ ମଟନ୍ କେତେ କିଲୋ ଆଇଲା?
2 କେଜି ଆଉ।
ମଟନ୍ କିଲୋ ହିସାବ ରେଟ୍ କେତେ ହିସାବ ଅଛି?
ଏବେ 900।
ହୁଁ, ଆଜି ମଟନ୍ ଭାଇ ରୋଷେଇ କରିବ କହୁଛି।
ଆଜି ରୋଷେଇ କରିକି ଖାଇଦେବା ଆଉ।
ହଁ, ଆମ ଏବେ ତ ମଟନ୍ ଆସି ପହଞ୍ଚିଲା, ଆପଣମାନେ ତ ଦେଖିଲେ। ଆଉ ବ୍ଲଗ୍ରେ ଷ୍ଟେ ନେଇ ରୁହନ୍ତୁ। ରୋଷେଇ ହେଲେ ଆପଣମାନଙ୍କୁ ମୁଁ ଆଜି ରେସିପିଟା, ମଟନ୍ ରେସିପିଟା ଦେଖେଇବି। ହେଇଛି, ପିଆଜ କଟାକଟି ଚାଲିଛି ମଟନ୍ ପାଇଁ। ଦେଖନ୍ତୁ ମଟନ୍, ପିଆଜ ଭଜା ହେଲା। ଆମ ଦି ଆଉ ପିଆଜଟା ନେଇଥିଲା। ଗୋଟା ମସଲା ଫାଷ୍ଟ ପଡ଼ିଥିଲା ବୋଧେ ନା? ତାପରେ ପିଆଜ କଟାକଟି, ଏଇ ଯେଉଁ ପିଆଜ ଭଜା ହେଉଛି। ଏ ଭଜା ପାଇଲା ପରେ ତାପରେ କ'ଣ ପଡ଼ିବ? ମୋ ଆଖି ପଡ଼ିଲାଣି ବେ ପିଆଜ। ଏପଟେ କ୍ଷୀର ବସିଛି। ଆମର ନୂଆ ବର୍ଷରେ ବର୍ଷକୁ ଥରେ ମଟନ ଯାହାହେଲେ ହୁଏ। ଏଇଟା ଆମର ପରମ୍ପରା ଟାଇପ୍ ରହିଛି। ପିଆଜ ଦେଲୁ, ଆଉ ତ ନାହିଁ।
ନେଇଯା, ବାଟନ ନେଇଯା।
ବାଟଣ ଅଳ୍ପ ଦେଇକି ଅଳ୍ପ ନେଇଯା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ତାପରେ ପଡ଼ିବ ବାଟଣ ନା କ'ଣ? ମୁଁ ତ ଗାଇଜି ଟୋଟାଲ ରୋଷେଇ ଅକ୍ଷର ଜାଣିନି। ଭାଇ ତ ରୋଷେଇ କରେନି ସବୁବେଳେ ଭଲ। ଆଉ କାଲି ନୂଆ ବର୍ଷ, କାଲି ତ ଅବାର ପଡୁଛି। ଆଜି ଆମର ମଟନ ହଉଛି ଆଉ
ଚାରିଟା ପାଞ୍ଚଟା ନାହିଁ।
କଞ୍ଚା ଲଙ୍କା, ହଁ, ଆଣିକି ଆସି। ଚିନି କାହିଁ ପକଉଛୁ? ହୁଁ।
ଚିନି ପକେଇଲେ ଟିକେ କଲର ଆସିବ।
ହୁଁ, ଇଏ ଆମ ମେନ୍ ରୋଷେଇଆ ଲୋକ, ସବୁ ଜାଣିଛି। ମୁଁ କିନ୍ତୁ ଅକ୍ଷର ଜାଣିନି ରୋଷେଇ। ଆଳୁ ଭଜା ହେଇକି ଥୁଆ ହେଇଛି, ପଡ଼ିବ ଆଉ। ଟିକେ ଟିକେ ବ୍ରାଉନ୍ ହେଲାଣି ଧୀରେ ଧୀରେ ନା, ଭାଜି ଚାଲିଲେ ହେଇଯିବ ଆଉ। ଧୀରେ ଧୀରେ ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ବାଟଣ ପଡ଼ିବ। ବାଟଣ ଥୁଆ ହେଇଛି। ବାଟଣ ପକଉନୁ ନା ଏବେ ହେଇନି? କହ।
ଏବେ ଆମେ ବାଟଣ ପକେଇବା।
ଦେଖନ୍ତୁ, ବାଟଣ ପଇସା ପଡ଼ିଲା। ବାଟଣ ପଇସା କଷା ମିନିମମ୍ କେତେ ସମୟ?
ଅଧଘଣ୍ଟା।
ଅଧଘଣ୍ଟା ନା?
ବାଟଣ ପାଣିଟା ବାଟଣ ଟିକେ ପକେଇବା।
ଟିକେ ପକେଇଲେ ଟିକେ ଭଲ ବାସ ରହିବ। ଚାଲିଲା କଷା କଷି। ଚାଲିଛି କଷା କଷି। ଇଏ ହେଇସାରିଲା ପରେ ଅଧଘଣ୍ଟା ପରେ ମଟନ୍ ପଡ଼ିବ ନା ଆଳୁ?
ଆଳୁ ତେଲ ବାହାରିଲେ ମସଲାରୁ ମଟନଟା ପକେଇବା, ଜାଣିବ ଯେ ଭଲକିରି ବାଟଣଟା କଷା ହେଇଗଲା। ପାଣି ଏମିତି।
ଲୁଣ ପଡ଼ିଲା, ଏବେ ପାଣି ଦିଆହେଲା। ଚାଲିଲା ଘଣ୍ଟା କଷି।
କପଡ଼ା।
ସୋନି ଗଲା ଫିଇଛି, ସୋନି କଣ ଫିଇଛି ଗଲା, ମାମୁଁ ଘରକୁ ଯିବନି?
ଦେଖନ୍ତୁ, ଏମିତି ଚାଲିଛି। ମଟନ୍ ପଡ଼ିଲେ ଆପଣଙ୍କୁ ମୁଁ ଦେଖାଉଛି। ଗରମ ମସଲା ପଡ଼ିଲା। ଆଉ ଟିକେ ତେଲ ଅଂଶ ବାହାରିଲାଣି ଧୀରେ ଧୀରେ। ଦେଖନ୍ତୁ, ମସଲା ଯେତେ କଷିବେ ଏତେ ତେଲ ଅଂଶ ବାହାରିଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଚିନି ଟିକେ।
ଚିନି ନାହିଁ।
ଚାହିଁଲେ ଏତିକି ହଳଦିଆ।
ଗାଇଜ, ମୁଁ ଚିନି ଟିକେ ଆଣିକି ଆସେ। ଆଜି ମଟନ୍ ପୁରା ହଉଛି, ଆଜି ଭୋଗା ହବ। ଏଠି ଦେଇଦେଲୁ ମମି।
ମା କହୁଛି କି ପାଞ୍ଚ ଆଣିବୁ।
ସବୁ କି ଦେଇଛି। ଦେଖନ୍ତୁ, ଚିନି ଏତିକି ପଡ଼ିଲା କଲର୍ ହେବା ପାଇଁ।
ମା କହୁଛି କଲର ବାଲା 100 ଟଙ୍କା।
ମମି ହାତଟା ବାଜିଲେ ରୋଷେଇରେ ରୋଷେଇର ଟେଷ୍ଟଟା ଆସିବ, ନହେଲେ ଟେଷ୍ଟ ଆସିବ ନାହିଁ।
ଯାହାହେଲେ ତ ମା ହାତ ରନ୍ଧା ସେ ଭଲ ରହିବ। ଆଉ ଆମେ ଟିକେ ହାଇ କରିଦେ।
ହାଏ।
ଗାଇଜ, ଏବେ ଟମାଟୋ ପଡ଼ିଲା। ଟମାଟୋ ଯାହେଲେ ଟିକେ ପକାଇବାକୁ ପଡ଼ିବ, ଯାହାହେଲେ ନ ପକେଇଲେ ତାର ସ୍ୱାଦ କିଛି ଆସିବନି ଏତେ। ଦେଖନ୍ତୁ, ପୁରା ନାଲି ହେଇଗଲାଣି ପୁରା ମସଲା। ଧୂଆଁ କେତେ ଜୋରେ ବାହାରୁଛି ଦେଖନ୍ତୁ। ପୁରା ମସଲା ପୁରା ନାଲି ହେଇ ବାହାରିଲା। ମୋ କାଳି ଯାଉଛି ମାମୁଁ ଘରକୁ। ଆସିବୁ କେତେବେଳକୁ? ହୁଁ? ପତଳାଟା ଲଣ୍ଡନ ଯାଉଛୁ ନା କୋଉଠି ଯାଉଛୁ? ହୁଁ, ଚାଲ ଚାଲ, ଯା ପଳା, ଆଉ ଆସିବୁନୁ, ଯା ପଳା, ଯା ତୁ ପଳା ପଳା, ଆଉ ଆସିବୁନୁ ଆମ ଘରକୁ, ଆଉ ଆସିବୁନୁ, ଯା। ଯାଉଛନ୍ତି ମାମୁଁ ଘରକୁ ଯାଉଛନ୍ତି, ଆସିବେ ସନ୍ଧ୍ୟାବେଳକୁ। ଆଉ ଦାଦା ସାନ ହେରିକା, ଆମ ନାଣ୍ଡି ବଇଛି, ଆଉ ସୋନି ତାର ଫିଷ୍ଟ କେଉଁଠି କରୁଛି, ତାର ଯିବ 2ଟା ବେଳକୁ ଯାଇ ମାମୁଁ ଘରକୁ। ପଳେଇଲେ। ଆଉ ମାମୁଁ ଘର ହେଉଛି ସିଜୁ। ମୁଁ ଯାଇଥିଲି ମାର୍କେଟ ଟିକେ, ମଟନ୍ ଆସିଛି, ସେ କଲର୍ ବାଡ଼ ଆଣିକି ଆସିଲି। କଲର୍ ବାଡ଼ ସେ ଚାଲିଛି ରୋଷେଇ। ମୁଁ ସେ ଟିକେ ବାହାରକୁ ପଳେଇଲି, ଭାଇ ରୋଷେଇ କରୁଛି। ଆଉ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ଆଉ ଜାଣିପାରିବେ ଆଜି ମଟନ୍ କେମିତି କ'ଣ ହେଉଛି। ସେ ଚାଲିଛି, ପାଣି ଦିଆହେଇଛି, ଗରମ ପାଣି ସିଝୁଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
କଲର ବାଡ଼ ଅଛି ଆସିଲା, କଲର ବାଡ଼ ଚାଲିଛି।
ଭଲ ଲାଗିବ ଖାଇଦବ। ଆଳୁ ଫାଳୁ ପଡ଼ିବନି, ଖାଲି ସିଝିଯିବ ସାଙ୍ଗେ।
ହଁ, ସେ ସେମିତି କରିଦେବା।
ଛାତରୁ ଚାଲ ଖାଇବା।
କଲର ବାଡ଼ଟା ଅଛି, ଖିଆ ହବ ପଖାଳରେ କଷା, ତାପରେ ମଟନ ଖିଆ ହବ ଗାଧୁଆ।
ତ ମସଲା ତୁ କରିଦେ।
ନା।
କଷି ଦେ ଖାଲି, ମୋ ହାତଟା କେମିତି ବାହାରୁଛି।
କଣ ଲଙ୍କା ଗୁଣ୍ଡ ପାଇଲା?
ମଟନଟା ହେଇସାରୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ଜୋର ଧୂଆଁ ବାହାରୁଛି।
ଗାଇଜ୍, ଆମେ ଏବେ ମଟନଟା ପକେଇବା। ମଟନ ଆମର ଓଷା ପଡ଼ିଗଲା।
ମଟନ ପଡ଼ିଗଲା ଦେଖନ୍ତୁ। ଏଥର ଏଇଟା କଷା ଚାଲିବ ମିନିମମ୍ ଅଧଘଣ୍ଟା ଖଣ୍ଡେ।
ଇଏଟା 45 ମିନିଟ୍ କଷା ହବ ଗାଇଜ୍।
ଧୀରେ ଧୀରେ ଗରମ ପାଣି ଦିଆହେବ ଆଉ।
ତ ଆମେ ଢାଙ୍କୁଣୀଟା ଦେଇଦେବା। ମଟନଟା ତା ଭିତରେ କଷା ହେଉଥାଉ।
45 ମିନିଟ୍ ପାଇଁ ବ୍ରେକ୍। ଦେଖନ୍ତୁ, ଏଇସା ହେଇଗଲା କମ୍ପ୍ଲିଟ୍ ଅଲରେଡ଼ି। ମଟନ୍ କେମିତି ଦେଖାଯାଉଛି ଦେଖନ୍ତୁ। ଗାଇଜ୍, ମଟନ୍ ରେସିପି ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀ, ଲଭ୍ you all.